ଜିତିବା ପାଇଁ ବୋଲରମାନଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା 10 ଜଣ ବୋଲର। ସ୍ପିନରଙ୍କ ଠାରୁ ଦ୍ରୁତ ବୋଲର କରିଛନ୍ତି ଅଧିକ କମାଲ। ଯଦି ଟିମ୍ ଇଣ୍ଡିଆ ଆଜି ଅନ୍ତର୍ଜାତୀୟ କ୍ରିକେଟରେ ଶୀର୍ଷରେ ପହଞ୍ଚିଛି, ତେବେ ଏହା ପଛରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ସହିତ ବୋଲରମାନଙ୍କର ମଧ୍ୟ ଜବରଦସ୍ତ ଯୋଗଦାନ ରହିଛି। ଏହି କଥା ମଧ୍ୟ କେବେ ଭୁଲନ୍ତୁ ନାହିଁ ଯେ କ୍ରିକେଟ ଏକ ଟିମ୍ ଗେମ୍ ଅଟେ। ମହାନ ବୋଲରଙ୍କ ବିନା କୌଣସି ଶକ୍ତିଶାଳୀ ହୋଇପାରିବ ନାହିଁ। ବର୍ତ୍ତମାନ ଟି-20ର ଯୁଗ ଅଟେ। ଏହି ଫର୍ମାଟରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଖେଳ ସହଜ ହୋଇଛି ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ବୋଲରଙ୍କର ଗୋଟିଏ ୱିକେଟ୍ ସମଗ୍ର ଖେଳକୁ ପରିବର୍ତ୍ତନ କରିଥାଏ। ଟେଷ୍ଟ ହେଉ, ୱାନ୍ଡେ ହେଉ କିମ୍ବା ଟି-20 କ୍ରିକେଟ ଦଳ ଭାରତ ଏପରି ଅନେକ ମ୍ୟାଚ୍ ଜିତିଛି, ଯେଉଁଠାରେ ବ୍ୟାଟ୍ସମ୍ୟାନ୍ ମାନେ ଖାସ୍ କରିନଥିଲେ, କିନ୍ତୁ ବୋଲରମାନେ କଠିନ ପରିଶ୍ରମ କରି ଖେଳର ମୋଡ଼ ବଦଳାଇ ଦେଇଥିଲେ। ଆଜି ଆମେ ଆପଣଙ୍କୁ ଟିମ୍ ଇଣ୍ଡିଆର ସେହି 10 ଜଣ ବୋଲରଙ୍କ ବିଷୟରେ ଆଲୋଚନା କରିବୁ, ଯେଉଁମାନେ ଅନ୍ତର୍ଜାତୀୟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଅନିଲ କୁମ୍ବଲେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି। ସେ 953ଟି ୱିକେଟ୍ ନେଇଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ 401ଟି ମ୍ୟାଚ୍ ଖେଳିଛନ୍ତି। ତାଙ୍କର ହାରାହାରି 30.06 ରହିଛି। ଭାରତର ଅଫ୍ ସ୍ପିନର ହରଭଜନ ସିଂ 365ଟି ମ୍ୟାଚ୍ ଖେଳି 707ଟି ୱିକେଟ୍ ନେଇଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ହାରାହାରି 32.59 ରହିଛି। ତୃତୀୟ ନମ୍ବରରେ ଭାରତର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କ ନାମ ରହିଛି। ସେ 271ଟି ମ୍ୟାଚ୍ରେ 702ଟି ୱିକେଟ୍ ନେଇଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ତଥା ଦ୍ରୁତ ବୋଲର କପିଲ ଦେବ 687ଟି ୱିକେଟ୍ ନେଇଛନ୍ତି। ସେ 131ଟି ଟେଷ୍ଟରେ 434ଟି ୱିକେଟ୍ ଏବଂ 225ଟି ୱାନ୍ଡେରେ 253ଟି ୱିକେଟ୍ ନେଇଛନ୍ତି। ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଜାହିର ଖାନ 610ଟି ୱିକେଟ୍ ନେଇଛନ୍ତି। ସେ 92ଟି ଟେଷ୍ଟ ମ୍ୟାଚ୍ ଏବଂ 200ଟି ୱାନ୍ଡେ ଖେଳିଥିଲେ। ସେ ଟେଷ୍ଟ ମ୍ୟାଚ୍ରେ 311ଟି ୱିକେଟ୍ ନେଇଛନ୍ତି ଏବଂ ୱାନ୍ଡେରେ 282ଟି ୱିକେଟ୍ ନେଇଛନ୍ତି। କହି ରଖିବୁ ଯେ ସେ 17ଟି ଟି-20 ମ୍ୟାଚ୍ରେ 17ଟି ୱିକେଟ୍ ମଧ୍ୟ ନେଇଛନ୍ତି। ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଜଭାଗଲ ଶ୍ରୀନାଥ 296ଟି ମ୍ୟାଚ୍ରେ 551ଟି ୱିକେଟ୍ ନେଇଛନ୍ତି। ଭାରତୀୟ ସ୍ପିନ୍ ବୋଲର ରବୀନ୍ଦ୍ର ଜାଡେଜାଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ଏପର୍ଯ୍ୟନ୍ତ ସେ 304ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 513ଟି ୱିକେଟ୍ ନେଇଛନ୍ତି। ଭାରତର ଦ୍ରୁତ ବୋଲର ଇଶାନ୍ତ ଶର୍ମା 434ଟି ୱିକେଟ୍ ନେଇଛନ୍ତି। ଭାରତର ଷ୍ଟାର ଦ୍ରୁତ ବୋଲର ମହମ୍ମଦ ସାମି 415ଟି ୱିକେଟ୍ ନେଇଛନ୍ତି। ଭାରତର ପୂର୍ବତନ ଦ୍ରୁତ ବୋଲର ତଥା ଟିମ୍ ଇଣ୍ଡିଆର ନୂତନ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର 349ଟି ୱିକେଟ୍ ନେଇଛନ୍ତି।